ଧର୍ମଗଡ଼ବାସୀ ରେଡ଼ି ହେଇଯାଅ, କିଛି ଦିନ ଭିତରେ ସମସ୍ତେ ପାଖାପାଖି ହସ୍ପିଟାଲ ଯିବ। ଏମିତି କିଛି ଅଖାଡ଼ୁଆ କଥା କହିକି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱରାଜ। ଧର୍ମଗଡ଼ବାସୀ ଖୁସି ହେଲି କି ଧର୍ମଗଡ଼ରେ ହେଉଛି ଫୋର୍ we, କିନ୍ତୁ ଯେଉଁ ଫୋର୍ we ହେଉଛି ଏଇଟା ଦେଖନ୍ତୁ, ଯେଉଁ ଜାଗାରେ ମାଟି ପଡ଼ିବା କଥା ସେ ଜାଗାରେ ଯେଉଁ ଫ୍ଲାଏ ଆସ୍ କୁହାହେଉଛି, ଏ ଯେଉଁ ଗୁଣ୍ଡ ମାନେ ଛୋଟ ମୋଟିଆ ଗୁଣ୍ଡ ନୁହଁ, ଏଇଟା ହେଲା ବେଦାନ୍ତର ବର୍ଜ୍ୟବସ୍ତୁ ଯାହାକୁ କୁହାଯାଉଛି। ଏଇଟା ହେଲା ସେଇ ଗୁଣ୍ଡ, ଯେଉଁ ଗୁଣ୍ଡ ଲାଗିଲେ ଲୋକ ଚର୍ମ ରୋଗ ହେବ, ଆଖି ଖରାପ ହେଇଯିବ, ନ୍ୟୁରୋଲୋଜିକାଲ ଡିଜିଜ୍ ହେବ, ମାନେ ମୁଣ୍ଡ ବିନ୍ଧିବ ସବୁବେଳେ। ଆଉ ଏଇ ଅଞ୍ଚଳରେ ଯେଉଁ ସବୁ ଚାଷ ଜମି ଅଛି, ୟା ଦେହରୁ ଯେଉଁ ପାଣି ଯିବ, ସେଇ ଅଞ୍ଚଳରେ ଚାଷ ହେବାଟା ସମସ୍ତେ ଭୁଲି ଯାଆନ୍ତୁ। ଆଉ ସେ ଯେଉଁ ଚାଷୀ ସବୁ ମାନେ ମନ ଭିତରେ ଯେଉଁ ଖୁସି ହେଉଛନ୍ତି ସବୁ, ଆମେ ଧାନ ପୁରା ଜୋରଦାର ବିକିଛୁ ଏଥର, ରେଡ଼ି ହେଇଯାଇଥାନ୍ତୁ, ଆଗକୁ ଆଉ କିଛି କରିପାରିବେନି। ମୋ କଥା ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ଆପଣ ଟିକେ ଗୁଗୁଲରେ ଥରେ ସର୍ଚ୍ଚ କରିଦିଅନ୍ତୁ କି ବେଦାନ୍ତ ଫ୍ଲାଏ ଆସ୍ର ସାଇଡ଼୍ ଇଫେକ୍ଟ। ଯେଉଁ ଫ୍ଲାଏ ଆସ୍ ମାନେ ବର୍ଷ ବର୍ଷ ଧରି ସେଇ ବେଦାନ୍ତ କମ୍ପାନୀ ପାଖରେ ମାନେ ସେମାନେ ବାଉଣ୍ଡରୀ କରିକି ବୁଲେଇକି ରଖା ହେଇଥିଲା, ଏବେ ଏମିତି କ'ଣ ହେଇଗଲା କି ସେଇଟା ବେଦାନ୍ତରୁ ଆସିକି ଏଇ ଯେଉଁ ରାସ୍ତାରେ ସବୁ ପଡ଼ୁଛି। ଆଉ ସେଇ ଯେଉଁ ଜିନିଷକୁ ଆଉ ମାନେ ଧର୍ମଗଡ଼ର ଯେଉଁ ବୁଦ୍ଧିଜୀବୀ ସବୁ ଆଉ କ'ଣ ତାଙ୍କୁ ଦେଖାଯାଉନି କି? ମାନେ ସେମାନେ ଭାବନ୍ତୁ ଥରେ, ଏଇ ଯେଉଁ ଅଞ୍ଚଳ ସବୁ ଯେଉଁ ବିଷାକ୍ତ ହେଉଛି, ଯେଉଁ ପାଣି ବିଷାକ୍ତ ହେଇଯିବ, ବାୟୁ ବିଷାକ୍ତ ହେଇଯିବ, ଏଇ ଯେଉଁ ହାତରେ ମୋର ଲାଗିଲା, ଏବେ ଯଦି ମୁହଁରେ ପାଡ଼ିଦେଲି ମୋର ଯଦି ବି ପ୍ରୋବ୍ଲେମ୍ ହେଇଯିବ, ସେଇଟା ମୁଁ ଭୋଗିବି। ସେମିତି ସେଇ ଧର୍ମଗଡ଼ବାସୀ ଆପଣ ଥରେ ଚିନ୍ତା କରନ୍ତୁ କି ମାନେ ୟା ପରେ ଯେଉଁ ଜିନିଷ ହେବ, ଏରିଆ ଯେଉଁ ପ୍ରଦୂଷିତ ହେବ, ତାରି ପାଇଁ ଦାୟୀ କିଏ ରହିବ? ଆଉ ଏଇ ଯେଉଁ ବେଦାନ୍ତରୁ ଡେଲି ସନ୍ଧ୍ୟାରେ ଆସୁଛି, ଶହ ଶହ ସଂଖ୍ୟାରେ ହାଇୱାରେ ଆସିକି ଏଇଠି ଗଦା ହେଉଛି, କାରଣ ବେଦାନ୍ତ ଅଞ୍ଚଳରେ ଖାଲି କରାହେଉଛି। ଆପଣ ଟିକେ ସେ ଯେଉଁ ଏରିଆର ମାଇନ୍ସ ଅଛି ସବୁ, ବେଦାନ୍ତ ଅଛି କି MCL, ଅଲଗା ଅଲଗା କମ୍ପାନୀ ସବୁ, ତାଙ୍କୁ ଥରେ ଟିକେ ପଚାରି ଦିଅନ୍ତୁ କି ଏଇ ଯେଉଁ ଫ୍ଲାଏ ଆସ୍ ସବୁ ଡମ୍ପିଂ ସେଇଠି କରାହୁଏ, ତାଙ୍କ ଏରିଆରେ ସବୁ କ'ଣଟା ପ୍ରୋବ୍ଲେମ୍ ହେଉଛି। ତ ସମୟ କହିବ କିଏ ଏଇ ଜିନିଷକୁ ନେଇକି ଆଗକୁ ଦେଖାଉଛି। ଧର୍ମଗଡ଼ରୁ ମୁଁ ସ୍ୱରାଜ, G99 news.